ସମସ୍ତ ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ପିଇବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ବସୁଧା ଯୋଜନା ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ପାନୀୟ ଜଳ ପାଇଁ 2 କିଲୋମିଟର ରାସ୍ତା ପାର କରି ପାହାଡ଼ ତଳେ ଥିବା ଝରଣାରୁ ପାଣି ସଂଗ୍ରହ କରି ପୁଣି ପାହାଡ଼ ଚଢ଼ି ଆଣୁଛନ୍ତି ପାଣି। ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟ ଥିବାରୁ ସୁରକ୍ଷା ପାଇଁ ଠେଙ୍ଗା ଧରି ସାଥିରେ ଯାଉଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବି ନାୟକ ସାହିରୁ ଦେଖନ୍ତୁ ଏହି ରିପୋର୍ଟ। ଏନେଇ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ଶ୍ରୀହରି ପ୍ରଧାନ। ଦେଖନ୍ତୁ ସକାଳ ଖବର ଏହି ସ୍ୱତନ୍ତ୍ର ରିପୋର୍ଟ।
ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ସରକାର ବଦ୍ଧପରିକର। କିନ୍ତୁ ଗଜପତି ଜିଲ୍ଲାରେ ଏମିତି କିଛି ଗାଁ ଅଛି ଯେଉଁଠିକି ଅଦ୍ୟାବଧି ଜଙ୍ଗଲୀ ମଣିଷ ଭଳି ସାଧାରଣ ମଣିଷମାନେ ବସବାସ କରୁଥିବା ବେଳେ ପାଣି ପାଇଁ ଚଢ଼ୁଛନ୍ତି ପାହାଡ଼। ଆଉ ଏଭଳି ଦୃଶ୍ୟ ଆମେ ଯେଉଁ ଦେଖାଇବୁ, ଆପଣମାନଙ୍କୁ ମଧ୍ୟ ଚକିତ କରିବ ଏ ଦୃଶ୍ୟ। ଆଉ ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ଅନଘା ପଞ୍ଚାୟତର ବଡ଼ ଗାଁର ବିନାୟକ ସାହିର ଦୃଶ୍ୟ। ଏଠାରେ ଯାହା ଆମେ ସୂଚନା ନେଇଥିଲୁ ଲୋକଙ୍କ ପାଖରୁ ଯେ ଏଠାରେ ସରକାର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ସତ, କିନ୍ତୁ ତାହା କିନ୍ତୁ ବାଟବଣା ହୋଇଯାଇଛି, ଯାହାଫଳରେ ଅଦ୍ୟାବଧି ଲୋକେ ସାଧାରଣ ପାନୀୟ ଜଳ ପାଇଁ ପାହାଡ଼ ଚଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଦେଖନ୍ତୁ, ଆଉ ଏଭଳି ପାଖରେ ଅଛନ୍ତି କିଭଳି ମହିଳାମାନେ, ଏବଂ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲି, ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ କିଭଳି ମହିଳାମାନେ ପାଣି ଟୋପେ ପାଇଁ କୂଅକୁ ଯାଉଛନ୍ତି ଏବଂ ମହିଳାମାନେ ବାଧ୍ୟ ବାଧକତାର ସହିତ ଯିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଗୋଟିଏ ପଟେ ବର୍ତ୍ତମାନ ଯାହା ଖବର ରହିଛି, ଗଜପତି ଜିଲ୍ଲାରେ ବାଘର ମଧ୍ୟ ଆତଙ୍କ ରହିଛି। ତେଣୁ ପାଣି ପାଇଁ ଯେହେତୁ ମହିଳାମାନେ ଜଙ୍ଗଲ ପାହାଡ଼ ମଧ୍ୟକୁ ଯାଉଛନ୍ତି, ତେଣୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରାମବାସୀମାନେ ମଧ୍ୟ ହାତରେ ଠେଙ୍ଗା ଧରି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ହେଉଛନ୍ତି ସେଇ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛନ୍ତି, ଦେଖନ୍ତୁ ଜଣେ ବ୍ୟକ୍ତି କିଭଳି ଭାବେ ଠେଙ୍ଗା ଧରିଛନ୍ତି ଏବଂ ମହିଳାମାନେ ନିଜର ପାଣି ପାଇଁ ମୁଣ୍ଡରେ ପାଣି ଭାର ବୋହିଛନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏ ଯେଉଁ ପାନୀୟ ଜଳର ବ୍ୟବସ୍ଥା ପାଇଁ ସରକାର କ'ଣ ପଦକ୍ଷେପ ନେଇନାହାନ୍ତି ଯେ ଆଜି ପର୍ଯ୍ୟନ୍ତ ଆପଣ ଏଭଳି ଯେଉଁ ପାଣି ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, କ'ଣ କହିବେ?
ସାର୍, ଦୀର୍ଘ 10 ବର୍ଷ ହେଲା କାମ ଲାଗିଥିଲା ITD ତରଫରୁ, ଆଉ 1 କୋଟି 64 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଥିଲା। ବର୍ତ୍ତମାନ ଆଜି ଆମକୁ ଭୂତ କରି ସେମାନେ ପୁରା ଆଉଟ ଆସିକି ଆମକୁ ବାଲି ଗୁଡ଼ି ସଂଗ୍ରହ କରିକି ଲୋକଙ୍କୁ ଚାନ୍ଦା କରି କରିଦେଇକି ଆମକୁ ଯେଉଁ ଆଜି ବାତାକାନାରେ ବସାଇଛନ୍ତି। ଆଜି ପାଣି ଜଳ ନଥିବାରୁ ମା ଭଉଣୀମାନେ ଧରି ଆମେ ଠେଙ୍ଗା ଧରି, ବାଘ ଏଇ ଯେଉଁ ମୌସୁମୀ ବାଘ ବର୍ତ୍ତମାନ ବାହାରିଛି, ଆଉ ତାଙ୍କ ଭୟରୁ ଆଜି ମା ଭଉଣୀମାନଙ୍କ ସାଥିରେ ଠେଙ୍ଗା ଧରି ଆମେ ଯାଉଅଛୁ। ତେଣୁ ବହୁତ ସମସ୍ୟା। ତଥାପି ଅଥଚ ଗଭର୍ଣ୍ଣମେଣ୍ଟରୁ କିଛି କୌଣସି ଆସିଲେ ମଧ୍ୟ ଆମକୁ ଅପଥ ହେଇଯାଉଛି, ପଥଗାମ ନୁହଁ, କାର୍ଯ୍ୟକାରୀ କିଛି ହେବାକୁ ଯାଉଛି, କାର୍ଯ୍ୟକାରୀ ବାଟବଣା ହେଇଯାଉଛି। ସେଥିକୁ ବହୁତ ଦୁଃଖର ବିଷୟ। ତେଣୁ ଯେକୌଣସି MP, ML ଆଉ ଯେକୌଣସି ସଦସ୍ୟ ଆଇଲେ ମଧ୍ୟ ଆମ ଗାଁକୁ କଥା ନେଇକି ପଳାଉଛନ୍ତି, ଫେର ଆଉ କିଛି କାମରେ ଲାଗୁନାହିଁ। ତେଣୁ ବଡ଼ ଦୁଃଖିତ।
ତ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କ ଅଞ୍ଚଳରେ କେବେ ପାଦ ଦେଇନାହାନ୍ତି କି ଆପଣଙ୍କର ସମସ୍ୟାକୁ ବୁଝିବା ପାଇଁ?
ସାର୍, ଆସିଥିଲେ, ଆସିଥିଲେ, କିନ୍ତୁ ଯାଉଛନ୍ତି, କିନ୍ତୁ ଆସୁନି, ଆଉ ଫେରେ କିଛି ଆଉ କାମରେ ଲାଗୁନି।
ଇଏ ଥିଲା ଲୋକଙ୍କର ପ୍ରତିକ୍ରିୟା ଯେ କିଭଳି ଭାବେ ସରକାରଙ୍କର ତ ଯୋଜନା ମାଳମାଳ, କିନ୍ତୁ ଯେଉଁଭଳି ଭାବେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଏହି ଅଞ୍ଚଳର ବିକାଶ କରିବା ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ମଧ୍ୟ ଯାହା ଗ୍ରାମବାସୀଙ୍କ ଠାରୁ ଶୁଣୁଥିଲେ। କିନ୍ତୁ ପ୍ରକୃତରେ ଯେଉଁ ମହିଳାମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜଣେ ଗର୍ଭବତୀ ମହିଳା, ସିଏ ନିଜ ଗାଁ ଠାରୁ ଛାଡ଼ିକି ଆସିଛନ୍ତି ଯେ ପାନୀୟ ଜଳ ନେବା ପାଇଁ। ତ ଏଭଳି ଜଣେ ମହିଳା ଯେ ଯାହାକୁ ବର୍ତ୍ତମାନ ଯିଏ ସୁରକ୍ଷିତ ଭାବେ ରହିବା କଥା, କିନ୍ତୁ ସିଏ ମଧ୍ୟ ପାଣି ଟୋପାଇବା ପାଇଁ ସେଇ ଝରଣା ଉପରେ ନିର୍ଭର କରୁଛନ୍ତି। ତ ଆମେ ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ ଆପଣ ଯେଉଁ ଏ ଆପଣଙ୍କ ନାଁ କ'ଣ? ଆପଣ ଏଇ ଯେଉଁ ଏବେ ଗର୍ଭବତୀ ମହିଳା ଆପଣ ଜଣେ, କିନ୍ତୁ ଏଭଳି କ୍ଷେତ୍ରରେ ମଧ୍ୟ ଆପଣ ପାଣି ପାଇଁ ଆସୁଛନ୍ତି, ଆପଣ କ'ଣ ଅନୁଭବ ହେଉଛି? କ'ଣ କଷ୍ଟ ଲାଗୁଛି ପାଣି ପାଇଁ? ଆପଣ କେବେ ସରକାରଙ୍କୁ ଜଣେଇ ନାହାନ୍ତି କି ପାଣି ପାଇଁ ଯାଉଛନ୍ତି ଏଇଠିକି?
ପାଣି ପାଇଁ ଆସିଛନ୍ତି କିନ୍ତୁ ଦେଖିବାକୁ।
ତେବେ ଯେଉଁ ମହିଳା ଜଣକ ଯେହେତୁ ସେ କିଛି କହିପାରୁନାହାନ୍ତି, କିନ୍ତୁ ଆମ ସହିତ ଅନ୍ୟ ଜଣେ ମହିଳା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ? ଆପଣ ଏ ଯେଉଁ ପାହାଡ଼ ଚଢ଼ିକି ଯେଉଁ ପାଣି ପାଇଁ ଆସୁଛନ୍ତି, ସରକାର ଆପଣଙ୍କ ପାଇଁ ପାଣିର ବ୍ୟବସ୍ଥା କରୁନାହାନ୍ତି କି?
ଦେଇଥିଲୁ ସାର୍। ଆମେ ବି ସରକାର ତରଫରୁ ବହୁତ କିଛି ଚାହିଁ ପାଇବା ପାଇଁ ଆମେ ବହୁତ ଯୋଜନା ବି କରିଥିଲୁ ସାର୍। ଆମେ ବି ଗାଁରେ କମିଟି ସହ ମିଟିଂ କରିକି ବି ଆମେ ବହୁତ ପରିଶ୍ରମ କରିକି ବି କହିଥିଲୁ, ସେମାନେ ଆସିବେ ବୋଲି କହୁଥିଲେ, ଆସିଲେ ସାର୍।
ତଥାପି ଆସିକି ଦେଖିକି ଗଲେ, କିନ୍ତୁ ସେ ଯୋଜନାଟା କରିପାରିଲେନି ସାର୍। ଆମେ ତେଣୁକରି ବହୁତ ଦୂର ପାହାଡ଼ ଉପରେ ତଳରୁ ବି ଉଠିକି ପାଣି ଧରିକି ଆସୁଛୁ ସାର୍। ସେଥିପାଇଁ ଆମକୁ ବହୁତ କଷ୍ଟ ଅଛି। ଯେକୌଣସି ଇଲେକ୍ସନ୍ ଆଗକୁ ଅଛି ସାର୍, ଯଦି ଆମକୁ ପାଣି ଯୋଜନା ଯଦି ଦେବେନି, ତାହେଲେ ଆମେ ବି ଭୋଟ ପାଇଁ ଆମେ ଦେବୁନି ସାର୍।
ନିଶ୍ଚୟ ଭାବେ ଯେ ମହିଳାଙ୍କର ମଧ୍ୟ ଦେଖୁଥିଲେ ଆକ୍ରୋଶ ଯେ କିଭଳି ଭାବେ ଯେ ସରକାର ପ୍ରତ୍ୟେକ ଯୋଜନା କରୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ ସାଧାରଣ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନ କରିଥିବାରୁ ଏମାନେ ପାହାଡ଼ ଚଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁକରି ଏଭଳିଆ ଦୃଶ୍ୟ ଦେଖିବା ପରେ ଯଦି ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏ ଗାଁ ପ୍ରତି ଯଦି ଦୃଷ୍ଟି ଦେବେ, ଏ ଗାଁର ଅନେକ ମୌଳିକ ସମସ୍ୟାର ସମାଧାନ ହୋଇପାରନ୍ତା। ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।